କ୍ରୀଡ଼ା ସଂସଦ ଓ ଶ୍ରୀକ୍ଷେତ୍ର କ୍ଲବ ଆନୁକୂଲ୍ୟରେ ଶାସନ ଦାମୋଦରପୁର ସ୍ଥିତ ଦଶବାଟିଆ ଖେଳ ପଡ଼ିଆଠାରେ ପୁରୀ ଜିଲ୍ଲା ଭଲିବଲ ପ୍ରତିଯୋଗିତା ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ 12 ଜଣ ଖେଳାଳି ଚୟନ ହୋଇ ରାଜ୍ୟ ଭଲିବଲ ପ୍ରତିଯୋଗିତାରେ ଭାଗ ନେବେ। ଏଥିରେ ପୁରୀ ଜିଲ୍ଲାରେ 8ଟି ଦଳ ଯଥା ବ୍ରହ୍ମଗିରି, ଗୋପ, କୃଷ୍ଣପ୍ରସାଦ, ନିମାପଡ଼ା, କଣାସ, ସତ୍ୟବାଦୀ, ପୁରୀ ସଦର ଓ ପୁରୀ ମ୍ୟୁନିସିପାଲିଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରାକ୍ତନ ବାଚସ୍ପତି ମହେଶ୍ୱର ମହାନ୍ତି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରାକ୍ତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦିବାକର ପାତ୍ର, ସୂର୍ଯ୍ୟନାରାୟଣ ମିଶ୍ର, ନାରାୟଣ ମହାସ୍ୱାର ଓ ରବିଶଙ୍କର ପ୍ରତିହାରୀ ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ପ୍ରତିଯୋଗିତାକୁ ଜାତୀୟ ସ୍ତର ରେଫରୀ ବିଦ୍ୟୁତ ଭୂଷଣ ରଥ, ଶ୍ରୀକାନ୍ତ ନାୟକ, ତ୍ରିଲୋଚନ ଦାସ, ରାଜ୍ୟସ୍ତରୀୟ ରେଫରୀ ଉଦୟଭାନୁ ସୁନ୍ଦରାୟ, ବିଶ୍ୱଜିତ ବରାଳ, ଅଶୋକ କୁମାର ସାମଲ, ଶ୍ରବଣ କୁମାର ପ୍ରଧାନ, ରାମଚନ୍ଦ୍ର ବରାଳ, ଅଭିରାମ ବରାଳ, ସଞ୍ଜୀବ କୁମାର ଭଟ୍ଟ ପ୍ରମୁଖ ପରିଚାଳନା କରିଥିଲେ। ଚୟନକର୍ତ୍ତା ଭାବରେ ପାର୍ଥସାରଥୀ ମୁଦୁଲି, ଦେବେନ୍ଦ୍ର କୁମାର ସେଠୀ, ନାରାୟଣ ସାହୁ ପ୍ରମୁଖ ଯୋଗଦେଇ ଖେଳାଳି ଚୟନ କରିଥିଲେ।
କୁମାର ମୁରଲୀ ଭଲିବଲର ଇଣ୍ଟରନ୍ୟାସନାଲ ପ୍ଲେୟାର ଏବଂ ବର୍ତ୍ତମାନ ଓଡ଼ିଶାର ସିଲେକ୍ସନ କମିଟିର ମେମ୍ବର।
ଆପଣ ମୂଳରୁ ରହିବେ।
ମନ୍ତ୍ରୀ ଆସି ଲାଇନ୍ କରିବେ, ଆପଣମାନଙ୍କୁ ଟିକେ ଅନୁରୋଧ।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ।
ଭଲିବଲ ଏକ ଏପରି ଏକ ଖେଳ ଯାହାକି ବହୁ ପ୍ରାଚୀନ, ବହୁ ପୁରାତନ ଏବଂ
କିପରି ଆମ ପାଖରେ ରହିବ, ଆମ ପାଖରେ ଗର୍ବ, ଆମମାନଙ୍କର ବଡ଼ ଭାଇ, ମୋର ରାଜନୈତିକ ଗୁରୁ ଶ୍ରୀ ମହେଶ୍ୱର ମହାନ୍ତି।
ମୁଁ ନାରାୟଣ ମହାସ୍ୱାର, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦର ଭଲିବଲ ସେକ୍ରେଟାରୀ ଅଛି।
ନିମାପଡ଼ା
ଆଜିର ମ୍ୟାଚ୍ର ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ତରଫରୁ ଆୟୋଜନ ହୋଇଛି। ଶ୍ରୀକ୍ଷେତ୍ର କ୍ଲବରୁ 8ଟା ଟିମ୍ ଏଥିରେ ଯୋଗ ଦେଇଛନ୍ତି। ଏଥିର ସିଲେକ୍ସନ୍ ହେଇ 11, 12, 13 ବୌଦ୍ଧରେ ଖେଳ ହେବ, ଷ୍ଟେଟ୍ ଖେଳ ହେବ।
6 all.
ଖେଳ ଏଥିରେ ଯେଉଁ ସିଲେକ୍ସନ୍ ସେମାନେ ହେବେ, ସେମାନେ 12 ଜଣ
ନିମାପଡ଼ା 6, କୃଷ୍ଣପ୍ରସାଦ 6।
ଯିବେ ସେଠି ପୁରୀ ତରଫରୁ। ଏଇ ଟାଇପ୍ର ଖେଳ ସମସ୍ତଙ୍କ ସହଯୋଗରେ, ଏଇ କ୍ଲବର ସମସ୍ତଙ୍କ ସହଯୋଗ।
7-6, Nimapada 7, Krishnaprasad 6।
ଜୟ ଜଗନ୍ନାଥ।